ମହିଳାଙ୍କ ଅଜବ ନିଶା। 30 ବର୍ଷିୟା ମହିଳା ଦେହରେ କରିଛନ୍ତି 30ଟି ଟାଟୁ। ପ୍ରାଣୀ ଚିତାଭସ୍ମରେ ବନାଇଛନ୍ତି ଏ ସବୁତକ ଟାଟୁ। ତାଙ୍କର ଏହି ନିଶା ସାଧାରଣ ଲୋକଙ୍କ ଚିନ୍ତାର ବାହାରେ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି ଯାହାର ଚିନ୍ତାଧାରା ଏବଂ ଆଦର୍ଶ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଅନେକ ଥର ସେମାନେ ଏପରି କିଛି କରନ୍ତି ଯାହା ଜଣେ ସାଧାରଣ ବ୍ୟକ୍ତି କଳ୍ପନା ମଧ୍ୟ କରିପାରନ୍ତି ନାହିଁ। ଏପରି କିଛି ବ୍ୟକ୍ତିଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି ଯାହାଙ୍କର ପଶୁମାନଙ୍କ ପ୍ରତି ଭିନ୍ନ ସ୍ତରର ପ୍ରେମ ଅଛି। ସେ ପଶୁଙ୍କୁ ମନେ ରଖିବା ପାଇଁ ସେହି ପ୍ରାଣୀର ଚିତାଭସ୍ମରେ ନିଜ ଶରୀରରେ ଟାଟୁ କରିଥାନ୍ତି। ଏହି ମହିଳା ଆମେରିକାର ଫ୍ଲୋରିଡାରେ ରୁହନ୍ତି ଏବଂ ତାଙ୍କର ବୟସ 30 ବର୍ଷ ଅଟେ। ଆଲେକ୍ଜାଣ୍ଡାର ଏସ୍ ନାମକ ଏହି ମହିଳାଙ୍କର ଏକ ଭିନ୍ନ ଆବେଗ ଅଛି। ସେ ତାଙ୍କ ମୃତ ଗୃହପାଳିତ ପଶୁଙ୍କ ଚିତାଭସ୍ମରୁ ନିଜ ଶରୀରରେ ଟାଟୁ କରନ୍ତି। ତାଙ୍କର ଏହି ହବି ସାଧାରଣ ଲୋକଙ୍କ ଚିନ୍ତାର ବାହାରେ। ତାଙ୍କ ଶରୀରରେ ସମୁଦାୟ 30ଟି ଟାଟୁ ତିଆରି କରିଛନ୍ତି, ଯାହା ମୃତ ପ୍ରାଣୀଙ୍କ ଚିତାଭସ୍ମରୁ ତିଆରି ହୋଇଛି। ଆଲେକ୍ଜାଣ୍ଡାର ତାଙ୍କ ସ୍ୱାମୀ ମାଇକେଲ ଇଭାନ୍ସଙ୍କ ସହିତ ବୋକା ରାଟନରେ ରୁହନ୍ତି। ପଶୁମାନଙ୍କୁ ବଞ୍ଚାଇବା ଏବଂ ପାଳିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଯେତେବେଳେ ତାଙ୍କର ଗୋଟିଏ ଝିଟିପିଟି ମରିଗଲା, ସେତେବେଳେ ଟାଟୁ କରିବା ଆରମ୍ଭ କରିଥିଲେ। 18 ବର୍ଷ ବୟସରେ ସେ ଝିଟିପିଟିକୁ ମନେ ରଖିବା ପାଇଁ ତାର ଚିତାଭସ୍ମରୁ ଟାଟୁ କରିବା ଆରମ୍ଭ କରିଥିଲେ। ତାହାପରେ ମେଣ୍ଢା ମରିଯାଇଥିଲା, ତାର ଚିତାଭସ୍ମରୁ ମଧ୍ୟ ସେ ଟାଟୁ କରିଥିଲେ। ଏଭଳି ଭାବରେ ଆଲେକ୍ଜାଣ୍ଡାର 2019 ଠାରୁ ତାଙ୍କ ଶରୀରରେ ଏପରି ଚିତାଭସ୍ମରୁ ଟାଟୁ ତିଆରି କରୁଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଶରୀରରେ 30ଟି ଟାଟୁ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।